ଉଦଣ୍ଡି ବୋହୂର ନାରକୀୟକାଣ୍ଡ।
ଦେଖିଲ, ମତେ ଘୋଷାରିକି ନେଇଗଲା।
ସାଜିଲା ରାକ୍ଷସୀ, ଶାଶୁ ରକ୍ତରେ ଖେଳିଲା ହୋଲି। ବୁଢୀ ଶାଶୁକୁ ଗୋଡେଇ ଗୋଡାଇ ପନିକିରେ ହାଣିଲା। ଚିତ୍କାର କରୁଥିଲେ ଶାଶୁ, ହାଣି ଚାଲିଥିଲା ବୋହୂ। ସ୍ତ୍ରୀର ଏମିତି ରୂପ ଦେଖି ଡରରେ ଥରିଲା ସ୍ୱାମୀ। ଇଏ ହେଉଛି ସେହି ବୋହୂ, ଯିଏକି ବୁଢୀ ଶାଶୁକୁ ପନିକି ଧରି ଗୋଡେଇ ଗୋଡେଇ ହାଣିଲା। ଚିତ୍କାର କରି ଦୌଡ଼ିଲା ଶାଶୁ, ଘର ଭିତରେ ଗୋଡେଇ ଗୋଡେଇ ହାଣି ଚାଲିଥିଲା ବୋହୂ, ଯାହାକୁ ଚୁପଚାପ ଠିଆ ହୋଇ ଦେଖୁଥିଲା ପୁଅ। ମାକୁ ଘର ଭିତରେ ଗୋଡେଇ ହାଣି ଚାଲିଥିଲା ସ୍ତ୍ରୀ। ହେଲେ ସେ ସବୁ ଦୃଶ୍ୟକୁ ହେଲେ ଟିକେ ବି ପ୍ରତିବାଦ କରିନଥିଲା କି ରାକ୍ଷସୀ ସ୍ତ୍ରୀ କବଳରୁ ବୁଢୀ ମାକୁ ରକ୍ଷା କରିପାରି ନଥିଲା। ବରଂ ସ୍ତ୍ରୀର ଏମିତି ଉଗ୍ର ରୂପ ଦେଖି ଡରରେ ଥରୁଥିଲା। ସେପଟେ ଘର ଭିତରେ ନା ନାଉଡ଼ି ଖେଳୁଥିଲା ରକ୍ତ। ଚୁଡ଼ି ଭାଙ୍ଗି ଇଆଡ଼େ ସିଆଡ଼େ ପଡ଼ି ରହିଥିବା ବେଳେ ରକ୍ତ ମୁଖା ସାଜିଥିଲା ଉଦଣ୍ଡି ବୋହୂ। ହଁ ଆଜ୍ଞା, ବୋହୂ ସାଜିଲା ରାକ୍ଷସୀ। ଗୁଣି ସନ୍ଦେହରେ ଶାଶୁଙ୍କୁ ଅତି ନିର୍ମମ ଭାବରେ ଘର ଭିତରେ ପନିକିରେ ହାଣି ପକେଇଲା ବୋହୂ। ଆଉ ଏ ସବୁର ଦେଖଣାହାରୀ ସାଜିଥିଲା ପୁଅ। ଖବର ମୁତାବିକ, ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଏନ୍ଏସି 6 ନମ୍ବର ୱାର୍ଡରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁର ସାବିତ୍ରୀ ଦତ୍ତ ସନ୍ଧ୍ୟା ସମୟରେ ଘର ବାହାରେ ବସିଥିବା ବେଳେ ଅଚାନକ ବୋହୂ ମାମି ଦତ୍ତ ଘର ଭିତରୁ ବାହାରି ଆସି ଶାଶୁ ସାବିତ୍ରୀଙ୍କୁ ଘର ଭିତରକୁ ଘୋଷାଡ଼ି ନେଇଥିଲା। ଆଉ ବେତ ବାଡ଼ିରେ ନିର୍ଘାତ ମାଡ଼ ମାରିବା ପରେ ମନ ଶାନ୍ତି ହୋଇନଥିଲା। ଧାରୁଆ ପନିକିରେ ଆଖି ବୁଜି ଶାଶୁକୁ ହାଣି ପକେଇଲା। ଶାଶୁ ସାବିତ୍ରୀଙ୍କ ମୁଣ୍ଡ ଦେହକୁ ପନିକିରେ ହାଣି ଜୀବନରୁ ମାରି ଦେବାକୁ ପଛାଇ ନଥିଲା। ଆଉ ଯାହାକୁ ଚୁପଚାପ ଠିଆ ହୋଇ ଦେଖୁଥିଲା ପୁଅ କୁଲୁ ଦତ୍ତ, ହେଲେ ଏସବୁକୁ ବାରଣ କରିପାରୁନଥିଲା, ଯାହାଫଳରେ ଶାଶୁଙ୍କ ଅବସ୍ଥା ଗୁରୁତର କରି ପକାଇଥିଲା ବୋହୂ। ସେବେଳେ ଆକ୍ରମଣରେ ଗୁରୁତର ହୋଇ ସାବିତ୍ରୀ ଚିତ୍କାର କରୁଥିବାରୁ ଏହାକୁ ଶୁଣି ନେଇଥିଲେ ପଡ଼ିଶା ଲୋକେ। ଆଉ ଧାଇଁ ଆସି ତାଙ୍କୁ ଉଦ୍ଧାର କରିବା ସହିତ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ଶାଶୁଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ବୋହୂକୁ ନିଜ ହେଫାଜତକୁ ନେଇଛି ପୋଲିସ। ସେପଟେ ଗୁଣି ଗାରେଡି ସନ୍ଦେହରେ ବୋହୂ ଆଣିଥିବା କହିଛନ୍ତି ଶାଶୁ ସାବିତ୍ରୀ। ଅନ୍ୟପଟେ ଦେହରେ ଠାକୁରାଣୀ ଆସୁଥିବାରୁ ସେ ଏପରି କରୁଥିବା କହିଛି ବୋହୂ।
ମୁଁ ଦାଣ୍ଡ ରହିଥିନି, ସଞ୍ଜ ଦଉଥିଲା ବୋଉ। ମୁଁ ଚେୟାର ପକେଇ ସଞ୍ଜବେଳେ ଗଡ଼ି ଯାଉ, ଭାତ ଦିଟା ଖାଇବି। ଦେଖିଲ, ମତେ ଘୋଷାରିକି ନେଇଗଲା ଘରକୁ। ହଁ, ତାର ଦାସୀ ଆସୁଛି କି ଆସୁଛି, ଭଗବାନଙ୍କୁ ଜଣା। ମାଇଲା ବେତ ବାଟ ଗୋଡ଼େଇ ପଡ଼ି ଯେତେ କୋଠରୀ କୁଡ଼େ ଇଏଟା ପଡ଼ିକିନା କାଲ। ମୁଁ ଡାକିନି, ବାଲୋ ଧାଇଆଲୋ କୁଲୁ ମତେ ମାରିଦେଲା। କହିଲା, ତୋ ପରିସ୍ଥିତି ତୁ ଭୋଗ, ତୋ ବାବାର ବୋଉକୁ କହୁଛି ମତେ ଆଜି ତାର ହାଣି ଚାଲୁଛୁ।
ସେଠି ଆପଣଙ୍କ ପୁଅ ଥିଲେ? ସିଏ ବି ଥିଲେ ନାଇଁ? ଆଚ୍ଛା, କ'ଣ ପାଇଁ ସେ ମାରିଲେ ଆପଣଙ୍କୁ?
ତା ଝିଅ ପଳେଇଛି, ମୁଁ ପୁରା ଗୁଣି ଗାରେଡ଼ି କରିଛି।
ଆପଣ ଗୁଣିଗାରେଡ଼ି କରୁଛନ୍ତି?
ମୋର କିଛି ଜାଣେ ନାହିଁ ବାବା।
ଉଦଳାରୁ ସେତୁସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।